ମହିଳାଙ୍କ ଅଜବ ମକଦ୍ଦମା। କାମୁଡ଼ିଦେଲା ବୁଲା କୁକୁର, 20 ଲକ୍ଷ ଟଙ୍କା ଦାବି କଲେ ମହିଳା। ବୁଲା କୁକୁର କାମୁଡ଼ିବା ପରେ କ୍ଷତିପୂରଣ ବାବଦରେ ଜଣେ ମହିଳା 20 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏହି ମହିଳାଙ୍କ ଦାବିକୁ ନେଇ ଦିଲ୍ଲୀ ହାଇକୋର୍ଟ ଏମସିଡି ଠାରୁ ଜବାବ ମାଗିଛନ୍ତି। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନକୁ ଦିଲ୍ଲୀ ହାଇକୋର୍ଟ ମହିଳାଙ୍କ ଆବେଦନ ଉପରେ ଜବାବ ମାଗିଛନ୍ତି, ଯିଏ ଶାରୀରିକ, ମାନସିକ ଏବଂ ଆର୍ଥିକ କ୍ଷତି ପାଇଁ ଏହି ରାଶି ଦାବି କରିଛନ୍ତି। ଏହି ବର୍ଷ ମାର୍ଚ୍ଚରେ ଦକ୍ଷିଣ ଦିଲ୍ଲୀର ମାଲଭିଆ ନଗରରେ ଖିଡ଼କି ଗାଁ ରୋଡ ନିକଟରେ ମୋଟରସାଇକେଲ ପଛରେ ବସିଥିବା ସେହି ମହିଳାଙ୍କ ଗୋଡ଼କୁ ଏକ କୁକୁର କାମୁଡ଼ିଥିଲା। ସେ ଦାବି କରିଛନ୍ତି ଯେ ଏହା ବୁଲା କୁକୁରଙ୍କ ଏକ ଦଳର ଆକ୍ରମଣ ଥିଲା। ମଜାଦାର କଥା ହେଉଛି, ମହିଳା ଜଣକ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର 2023 ଫର୍ମୁଲା ଅନୁଯାୟୀ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ପୀଡ଼ିତାଙ୍କ ଶରୀରରେ ଦାନ୍ତ ଚିହ୍ନ ସଂଖ୍ୟା ଏବଂ ଚମଡ଼ାରୁ ମାଂସ ବାହାରିଛି କି ନାହିଁ, ତାହା ଆଧାରରେ କ୍ଷତିପୂରଣ ରାଶି ସ୍ଥିର କରାଯାଇଛି। ଦିଲ୍ଲୀର ଏହି ମାମଲାରେ ଆବେଦନକାରୀ ପ୍ରିୟଙ୍କା ରାୟ ଗୋଡ଼ରେ 12 ସେଣ୍ଟିମିଟର ଘା ଆଧାରରେ କ୍ଷତିପୂରଣ ଦାବି କରିଛନ୍ତି। ପଞ୍ଜାବ ହରିୟାଣା ହାଇକୋର୍ଟ 0.2 ସେଣ୍ଟିମିଟର ଘା ପାଇଁ 20,000 ଟଙ୍କା ଦର ସ୍ଥିର କରିଛନ୍ତି। ଏହିପରି ଏହି କ୍ଷତିପୂରଣ 12 ଲକ୍ଷ ଟଙ୍କା ହେଉଛି। ସେ କୁକୁରର ପ୍ରତି ଦାନ୍ତ ଚିହ୍ନ ପାଇଁ 10,000 ଟଙ୍କା ଦରରେ 4.2 ଲକ୍ଷ ଟଙ୍କା ଅତିରିକ୍ତ ଦାବି କରିଛନ୍ତି। ସେ ଦାବି କରିଛନ୍ତି ଯେ ଆକ୍ରମଣରେ କୁକୁରର ସମସ୍ତ 42ଟି ଦାନ୍ତ ତାଙ୍କ ଗୋଡ଼ରେ ଆଘାତ ଦେଇଛି। ମହିଳା ଜଣକ କୁକୁର କାମୁଡ଼ିବା ଯୋଗୁଁ ତାଙ୍କୁ ହୋଇଥିବା ମାନସିକ ଆଘାତ ପାଇଁ 3.8 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏହିପରି ଏହି କ୍ଷତିପୂରଣ 20 ଲକ୍ଷ ଟଙ୍କା ହେଉଛି। ହାଇକୋର୍ଟରେ ଜଷ୍ଟିସ୍ ମିନି ପୁଷ୍କରନାଙ୍କ ବେଞ୍ଚ ଏମସିଡିକୁ ଏ ବାବଦରେ ନୋଟିସ୍ ପଠାଇଛନ୍ତି। ଦିଲ୍ଲୀ ହାଇକୋର୍ଟକୁ 29 ଅକ୍ଟୋବର ସୁଦ୍ଧା ଏମସିଡି ଠାରୁ ଜବାବ ମିଳିନାହିଁ। ପଞ୍ଜାବ ହରିୟାଣା କୋର୍ଟର ଜଷ୍ଟିସ୍ ବିନୋଦ ଏସ୍ ଭରଦ୍ୱାଜ 2023ରେ ଏକ ରାୟ ଦେଇଥିଲେ, ଯେଉଁଥିରେ କୁକୁର କାମୁଡ଼ିବା ପରେ ଫର୍ମୁଲା ସ୍ଥିର କରିଥିଲେ। ଫର୍ମୁଲାରେ କୁହାଯାଇଥିଲା ଯେ ପ୍ରତି ଦାନ୍ତ ଚିହ୍ନ ହିସାବରେ ଅତି କମ୍ରେ 10,000 ଟଙ୍କା କ୍ଷତିପୂରଣ ହେଉ ଏବଂ ଯଦି କୁକୁର କାମୁଡ଼ିବା ଯୋଗୁଁ ମାଂସ ବାହାରି ଯାଇଥାଏ, ତେବେ 0.2 ସେଣ୍ଟିମିଟର ଘା ହିସାବରେ ଅତି କମ୍ରେ 20,000 ଟଙ୍କା କ୍ଷତିପୂରଣ ଦିଆଯିବା ଉଚିତ। ପଞ୍ଜାବ ଏବଂ ହରିୟାଣା କୋର୍ଟ କୁକୁର କାମୁଡ଼ିବା କିମ୍ବା ଅନ୍ୟ ପଶୁଙ୍କ ଆକ୍ରମଣ ସହ ଜଡ଼ିତ 193ଟି ଆବେଦନ ଉପରେ ଶୁଣାଣି କରି ଏହି ରାୟ ଦେଇଥିଲେ। ହାଇକୋର୍ଟ ପଞ୍ଜାବ, ହରିୟାଣା ଏବଂ କେନ୍ଦ୍ରଶାସିତ ପ୍ରଦେଶ ଚଣ୍ଡିଗଡ଼କୁ ଏପରି ମାମଲାରେ କ୍ଷତିପୂରଣ ଗଣନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଗାଈଗୋରୁ, ଗଧ, କୁକୁର ଏବଂ ଅନ୍ୟ ପଶୁଙ୍କ ଆକ୍ରମଣ ସାମିଲ ଅଛି। Bureau report, Kanak Digital.